ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ। ଆପଣମାନେ ନିଶ୍ଚିତ ଭାବରେ ରାଜାଙ୍କର ନାଁ ଶୁଣିଥିବେ, କିନ୍ତୁ ଅନ୍ଧ ରାଜାଙ୍କର ନାଁ ଆପଣମାନେ ଶୁଣିନଥିବେ। କହିବାର ତାତ୍ପର୍ଯ୍ୟ ଆପଣ ବୁଝିପାରିନଥିବେ, ମୁଁ ଜାଣିପାରୁଛି। କହିବାର ଅର୍ଥ ଯେ ରାଜସିଂହାସନରେ ବସିଯିବା ବହୁତ ସହଜ କଥା, କିନ୍ତୁ ଜଣେ ପ୍ରକୃତ ରାଜା ହେବା ଏବଂ ପ୍ରକୃତ ରାଜାର କର୍ତ୍ତବ୍ୟ ସାଧନ କରିବା ମୁଁ ଭାବେ କାଠିକର ପାଠ। ତେବେ କାହିଁକି ଲୋକ ହିଟଲର ଆଉ ରାମଚନ୍ଦ୍ର ମଧ୍ୟରେ ପ୍ରଭେଦ ଦେଖିଥାନ୍ତି, ପାର୍ଥକ୍ୟ ଦେଖିଥାନ୍ତି? ନିଶ୍ଚିତ ଭାବରେ ତାଙ୍କ ଦୁହିଁଙ୍କ ମଧ୍ୟରେ କିଛି ତାରତମ୍ୟ ରହିଛି। ହିଟଲର ମନମୁଖୀ ଶାସନ ଚଲାଉଥିଲେ, କିନ୍ତୁ ରାଜା ରାମଚନ୍ଦ୍ର ପ୍ରଜାବତ୍ସଳ ଥିଲେ। ସେ ନିମ୍ନ ସ୍ତରରୁ ଆରମ୍ଭ କରି ଉଚ୍ଚ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରୁଥିଲେ, କିନ୍ତୁ ହିଟଲର ତାଙ୍କର ମନମୁଖୀ ଶାସନ ଚଲାଉଥିଲେ। ତେଣୁ ତ ରାମଚନ୍ଦ୍ର ଆଉ ହିଟଲର ମଧ୍ୟରେ ପ୍ରଭେଦ ରହିଛି ନା। ତେଣୁ ମୁଁ ଏଠି କହି ରଖେ ଯେ ରାଜଗାଦିରେ ବସିଯିବା ବହୁତ ସହଜ, କିନ୍ତୁ ଜଣେ ପ୍ରକୃତ ରାଜା ହେବା ବହୁତ କଷ୍ଟ। ସେ ହିଁ ପ୍ରକୃତ ରାଜା ଯେ ମନ୍ତ୍ରୀଙ୍କ କଥା ଶୁଣିଥାଏ, ଉପମନ୍ତ୍ରୀଙ୍କ କଥା ଶୁଣିଥାଏ ଏବଂ ପ୍ରଜାମାନଙ୍କ କଥାକୁ ଶୁଣି, ସମସ୍ତଙ୍କ କଥାକୁ ଶୁଣି ପରିଶେଷରେ ଏକ ସ୍ପଷ୍ଟ ନିଷ୍ପତ୍ତିରେ ଉପନୀତ ହୁଏ ଏବଂ ଜଣେ ପ୍ରଜାଙ୍କୁ ସମାନ ନ୍ୟାୟ ପ୍ରଦାନ କରିଥାଏ। ସେ ହିଁ ପ୍ରକୃତ ରାଜା। ଆଉ ଏମିତି ତ ରାଜା ଅନେକ ଅଛନ୍ତି, ଯେଉଁମାନେ କି ରାଜଗାଦିରେ ବସିଛନ୍ତି, କିନ୍ତୁ ପ୍ରଜାମାନଙ୍କୁ ସମାନ ନ୍ୟାୟ ପ୍ରଦାନ କରିପାରୁନାହାନ୍ତି। ତେବେ ଆସନ୍ତୁ, ତାରି ଉପରେ ଆଧାରିତ ଏ କବିତା ଅନ୍ଧରାଜା। ଆପଣମାନେ ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ, ଆପଣଙ୍କ ନିକଟରେ ମୁଁ କବିତାଟିକୁ ଉପସ୍ଥାପନା କରୁଛି। ଅନ୍ଧ ରାଜା। ଧିକ୍ ସେହି ରାଜା, ଧିକ୍ ସେ ଶାସନ, ଧିକ୍ ସେହି ସିଂହାସନ। ସମାନତା ଦେବା ନାହିଁ ଯା କ୍ଷମତା, ନ ହୁଏ ଶ୍ରେଷ୍ଠ ରାଜନ। ଧିକ୍ ସେହି ରାଜା, ଧିକ୍ ସେ ଶାସନ, ଧିକ୍ ସେହି ସିଂହାସନ। ସମାନତା ଦେବା ନାହିଁ ଯା କ୍ଷମତା, ନ ହୁଏ ଶ୍ରେଷ୍ଠ ରାଜନ। ଧିକ୍ ସେହି ରାଜା, ରଖିଛି ଯେ ମନ୍ତ୍ରୀ, ନାହିଁ ସମାନତା ଜ୍ଞାନ। ମନ୍ତ୍ରୀ ହେବା ସେ ତ ନୁହଁ ସହଜ, ଧିକ୍ ସେ ଅନ୍ଧ ରାଜନ, ଧିକ୍ ସେ ଅନ୍ଧ ରାଜନ। ଧିକ୍ ତୁମ ସେଇ ଅଯୋଗ୍ୟ ଶାସନ, ଧିକ୍ ଦେଖାଣିଆ କାମ। ଦୁନିଆ ତୁମକୁ କେବେ କହିବନି ନ୍ୟାୟଦାତା ରାଜା ଆମ। ଦୁନିଆ ତୁମକୁ କେବେ କହିବନି ନ୍ୟାୟଦାତା ରାଜା ଆମ। ନାହିଁ ତୁମ ରାଜ୍ୟେ ସମନ୍ୟାୟ ନୀତି, ନାହିଁ ତୁମ ରାଜ୍ୟେ ସମନ୍ୟାୟ ନୀତି, ସଭିଏ କରନ୍ତି ନିନ୍ଦା। ଭ୍ରଷ୍ଟ ରାଜା ଆଖ୍ୟା ତୁମେ ତ ପାଇବ, ଜଗତ କରିବ ନିନ୍ଦା, ଜଗତ କରିବ ନିନ୍ଦା। ରାଜା ସାଜି ଯଦି ନ ଦେଇ ପାରିବ ସମନ୍ୟାୟ ଯେ ପ୍ରଜାଙ୍କୁ, ରାଜା ସାଜି ଯଦି ନ ଦେଇ ପାରିବ ସମନ୍ୟାୟ ଯେ ପ୍ରଜାଙ୍କୁ, ରାଜସିଂହାସନେ ବସିଛ କାହିଁକି, ଲାଜ ଲାଗୁନି ତୁମକୁ, ଲାଜ ଲାଗୁନି ତୁମକୁ? ମନେ ତୁମେ ଭାବ ସୁନ୍ଦର ରାଇଜ ରାଜ୍ୟର ତୁମେ ତ ରାଜା। ମନେ ତୁମେ ଭାବ ସୁନ୍ଦର ରାଇଜ ରାଜ୍ୟର ତୁମେ ତ ରାଜା। ରାଜା ହେବା ଏତେ ସହଜ ନୁହଁ, ଶୁଣ ତୁମେ ଅନ୍ଧ ରାଜା, ଶୁଣ ତୁମେ ଅନ୍ଧ ରାଜା, ଶୁଣ ତୁମେ ଅନ୍ଧ ରାଜା। ହଁ ଆଜ୍ଞା, ପରିଶେଷରେ ଏତିକି କହିବି ଯେ ରାଜା ହେବାଟା ଏତେ ସହଜ କଥା ନୁହେଁ। ହଁ କି ନା, ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଭାବେ ଯେ ରାଜା ହେବାଟା ଏତେ ସହଜ କଥା ନୁହେଁ, କାରଣ ଯିଏ ରାଜଗାଦିରେ ବସେନା, ସେ ନିମ୍ନ ସ୍ତରରୁ ଆରମ୍ଭ କରି ଉଚ୍ଚ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରିଥାଏ। ତାଙ୍କୁ ହିଁ ତ ପ୍ରକୃତ ରାଜା କୁହାଯାଏ ନା। ଆମର ଶାସ୍ତ୍ର, ଆମର ନୀତି ଯାହା କହୁଛି, ଯାହାକୁ ମୁଁ ଅନୁଧ୍ୟାନ କରି କହୁଛି ଯେ ସେ ହିଁ ରାଜା ଯେ ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ, ପଦ ମର୍ଯ୍ୟାଦା ନିର୍ବିଶେଷରେ ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରିଥାଏ, ତାକୁ ହିଁ ପ୍ରକୃତ ରାଜା କୁହାଯାଏ। ଆଉ ଏମିତି ତ ରାଜା ହଜାର ଅଛନ୍ତି, ଯେଉଁମାନେ କି ରାଜଗାଦିରେ ବସିଛନ୍ତି, କିନ୍ତୁ ଜଣେ ନିମ୍ନ ସ୍ତରର ପ୍ରଜାଙ୍କୁ ସମାନ ନ୍ୟାୟ ଦେଇପାରନ୍ତିନି, ତାଙ୍କର ମନମୁଖୀ ଶାସନ ଚଲାନ୍ତି। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ।
ପୁଣି ଦେଖାହବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।